ଭାରତ ପ୍ରତ୍ୟର୍ପଣ ହେବେ କି ପଳାତକ ମେହୁଲ ଚୋକ୍ସି? ଆଜି ଆସିପାରେ ସ୍ପଷ୍ଟ ରାୟ। ଡୋମିନିକା କୋର୍ଟରେ ପଳାତକ ମେହୁଲ ଚୋକ୍ସିଙ୍କ ଶୁଣାଣି ହେବ। ଗତକାଲି କୋର୍ଟରେ 3 ଘଣ୍ଟା ଚାଲିଥିଲା ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଏହି ସମୟରେ ଇଡି ଏବଂ ସିବିଆଇ ବି ଉପସ୍ଥିତ ଥିଲେ। ତେବେ ମେହୁଲ ଚୋକ୍ସିଙ୍କ ଆବେଦନର ଶୁଣାଣି ନ ହେଉ, ତାଙ୍କୁ ଭାରତ ସରକାରଙ୍କୁ ପ୍ରତ୍ୟର୍ପଣ କରାଯାଉ ବୋଲି କୋର୍ଟରେ କହିଥିଲେ ଡୋମିନିକା ସରକାର। ବିଚାରପତି ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଶୁଣାଣିକୁ ଆଜିକୁ ଘୁଞ୍ଚାଇ ଦେଇଥିଲେ। ଏବେ ମେହୁଲ ଚୋକ୍ସି ଆହତ କାରଣରୁ ଏକ ହସ୍ପିଟାଲରେ ଚିକିତ୍ସାଧୀନ। ଗତ ସପ୍ତାହରେ କ୍ୟୁବାକୁ ଖସି ପଳାଇବା ଉଦ୍ୟମ ବେଳେ ଡୋମିନିକାରେ ଧରାପଡ଼ିଥିଲେ ମେହୁଲ। ତେବେ ତାଙ୍କୁ ଅପହରଣ କରାଯାଇ ଡୋମିନିକାକୁ ଅଣାଯାଇଥିବା ମେହୁଲ ଚୋକ୍ସିଙ୍କ ଟିମ୍ ଯୁକ୍ତି ବାଢ଼ିଛନ୍ତି। 62 ବର୍ଷ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ଡୋମିନିକାରେ ଅଛନ୍ତି 8 ଜଣିଆ ମଲ୍ଟି ଏଜେନ୍ସି ଟିମ୍। ଟିମ୍ରେ ଅଛନ୍ତି ସିବିଆଇ ଏବଂ ଇଡିର ସଦସ୍ୟ। 14,000 କୋଟି ବ୍ୟାଙ୍କ ଠକେଇ ମାମଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ତୁରନ୍ତ ପ୍ରତ୍ୟର୍ପଣ ଚାହୁଁଛି ଭାରତ। ମେହୁଲ ଚୋକ୍ସି ଭାରତର ନାଗରିକ ବୋଲି ଭାରତ ଯୁକ୍ତି ରଖିଛି। ମିଥ୍ୟା ଘୋଷଣା କରି ସେ ଆଣ୍ଟିଗୁଆ ନାଗରିକତା ଗ୍ରହଣ କରିଥିବା ଭାରତ ପକ୍ଷରୁ କୁହାଯାଇଛି। ମେହୁଲ ଚୋକ୍ସିଙ୍କ ଟିମ୍ଙ୍କ ଯୁକ୍ତି, ସେ ଆଣ୍ଟିଗୁଆ ନାଗରିକ। ଭାରତର ନୂଆ ନାଗରିକ ନିୟମ ଅନୁଯାୟୀ ଜଣେ ଭାରତୀୟ ଅନ୍ୟ ଦେଶର ନାଗରିକତା ପାଇଁ ଆବେଦନ କଲେ ସେ ଆପେ ଆପେ ଭାରତୀୟ ନାଗରିକତା ହରାଇବେ।
ଡୋମିନିକାର କୋର୍ଟରେ କାଲି ନିଶ୍ଚିତ ଭାବରେ ମେହୁଲ ଚୋକ୍ସିଙ୍କର ଯେଉଁ ପ୍ରତ୍ୟାବର୍ତ୍ତନର ଯେଉଁ କେସ୍ ଥିଲା, ତା ଉପରେ ଶୁଣାଣି ସରିଛି ଏବଂ ଫଇସଲା କିନ୍ତୁ ଆଜି ଆସିବ। ଆଜି ପାଇଁ ଫଇସଲା ରହିଛି ଏବଂ ଭାରତୀୟ ଦଳ ତରଫରୁ 8 ଜଣିଆ ଯେଉଁ ଦଳ ଯାଇଛନ୍ତି, ସେମାନେ ଦୃଢ଼ତାର ସହିତ ଭାରତର ଯୁକ୍ତି ରଖିଛନ୍ତି ଯେ ମେହୁଲ ଚୋକ୍ସି କେଉଁଭଳି ଭାବରେ ଭାରତର ଜଣେ ଭଗୋଡ଼ା ଅପରାଧୀ ଏବଂ ତାଙ୍କର ପାସପୋର୍ଟ ଠାରୁ ଆରମ୍ଭ କରି, ତାଙ୍କର ଆଧାର କାର୍ଡ଼ ଠାରୁ ଆରମ୍ଭ କରି, ତାଙ୍କର ଭୋଟର I card ଠାରୁ ଆରମ୍ଭ କରି ସେ କେଉଁଭଳି ଭାବରେ ଭାରତର ସିଟିଜେନ୍ ଏବଂ ଭାରତରେ କେଉଁଭଳି ଭାବରେ 13,500 କୋଟି ଟଙ୍କାର ଯେଉଁ ବ୍ୟାଙ୍କ ଫ୍ରଡ଼୍ କରିଛନ୍ତି, ସେ ବିଷୟରେ ଭାରତରେ ତାଙ୍କ ଉପରେ କେସ୍ ଚଲାଇବା ପାଇଁ ତାଙ୍କୁ ଭାରତକୁ ସୌମ୍ପାଯାଉ, ଭାରତୀୟ ଦଳ ତରଫରୁ ଦୃଢ଼ତାର ସହିତ ଯୁକ୍ତି ରଖାଯାଇଥିଲା। ଏବଂ ଡୋମିନିକା ସରକାରଙ୍କର ଯିଏ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ସିଏ ମଧ୍ୟ କୋର୍ଟକୁ କହିଥିଲେ, ଡୋମିନିକା କୋର୍ଟକୁ କହିଥିଲେ ଯେ ଯେଉଁ ମେହୁଲ ଚୋକ୍ସି ଯେଉଁ ପିଟିସନ୍ ଲଗେଇଛନ୍ତି ଯେ ନାଇଁ ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଆଣ୍ଟିଗୁଆର ସେ ସିଟିଜେନ୍, ତାଙ୍କୁ ଆଣ୍ଟିଗୁଆକୁ ପଠାଯାଉ, ସେଟାକୁ ଡୋମିନିକା ସରକାରଙ୍କ ତରଫରୁ କୁହାଯାଇଛି ଯେ ଏଇ ପିଟିସନଟି ମେଣ୍ଟେନେବୁଲ୍ ନୁହଁ ଏବଂ ଏଟା ଶୁଣାଯିବା କଥା ମଧ୍ୟ ନୁହଁ। ଏଇ ଦୃଷ୍ଟିରୁ ଭାରତର ଗୋଟେ କୂଟନୈତିକ ବିଜୟ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଜଜମେଣ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେହି ଭିତରେ ମେହୁଲ ଚୋକ୍ସି କୋର୍ଟକୁ କହିଥିଲେ, ଯିଏକି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟର ଶୁଣାଣିରେ ହସ୍ପିଟାଲରୁ ମେହୁଲ ଚୋକ୍ସି ଯୋଗ ଦେଇଥିଲେ ଏବଂ ମେହୁଲ ଚୋକ୍ସିଙ୍କର ଓକିଲ କହିଥିଲେ ଯେ ଆମେ ଏଠାରେ ଡୋମିନିକା କୋର୍ଟରେ କେସ୍ ଲଢ଼ୁଛୁ ଯେଉଁ ଇଲିଗାଲ ଏଣ୍ଟ୍ରି ହେଇଛି, ଏଥିରେ ଇଲିଗାଲ ଏଣ୍ଟ୍ରି ହେଇଛି ଡୋମିନିକାକୁ, ଭାରତ ପ୍ରତ୍ୟାବର୍ତ୍ତନ ବିଷୟରେ କୌଣସି ପ୍ରକାରର ଯୁକ୍ତି କରାଯିବନି। ସେଟା ଅବଶ୍ୟ ତାଙ୍କର ମେହୁଲ ଚୋକ୍ସିଙ୍କର ଓକିଲ ସେ ନିଶ୍ଚିତ ଭାବରେ କହିବେ। ଏବଂ ତାପରେ ଦେଖିବାକୁ ଗଲେ ଆଣ୍ଟିଗୁଆ ସରକାରଙ୍କ ତରଫରୁ କୁହାଯାଇଛି ଯେ ସେ ଯେଉଁ ଇଲିଗାଲ ଭାବରେ ସପ୍ରେସିଂ ଦ ଫ୍ୟାକ୍ଟସ୍, ସିଏ ଯେଉଁଭଳି ଭାବରେ ସିଟିଜେନସିପ୍ ନେଇଛନ୍ତି, ସେଟାକୁ ଆମେ ଇଲିଗାଲ ମାନୁଛୁ ଏବଂ ଥରେ ସିଏ ଆଣ୍ଟିଗୁଆରୁ ଲୁଚି ଛପିକିରି ଯେତେବେଳେ ଯାଇଛନ୍ତି, ଡୋମିନିକା ଯାଇଛନ୍ତି, ତାଙ୍କର ସିଟିଜେନସିପ୍ଟାକୁ ଆମେ ରଦ୍ଦ କରିବାକୁ ଚାହୁଁଛୁ, ଅଟୋମେଟିକାଲି କ୍ୟାନସେଲ୍ ହେଇଛି ଆଉ ଆମେ ତାଙ୍କୁ ଫେରାଇବାକୁ ଆଣିବାକୁ ଚାହୁଁନୁ। ତ ଚୋକ୍ସି ଏକରେ ଆଣ୍ଟିଗୁଆକୁ ଯାଇପାରିବେନି, ତାଙ୍କୁ ଆଣ୍ଟିଗୁଆର ପ୍ରାଇମ୍ ମିନିଷ୍ଟର ମନା କରିଦେଇଛନ୍ତି। ଦୁଇରେ ଡୋମିନିକାରେ ସେ ରହିପାରିବେନି, କାରଣ ତାଙ୍କ ପାଖରେ ଭାଲିଡ୍ ଡକୁମେଣ୍ଟ ନାହିଁ। ଏବଂ ଗୋଟିଏ ଅଛି କୋର୍ଟ ପାଖରେ ଯେ କେଉଁଠିକି ତାଙ୍କୁ ପଠେଇବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତବର୍ଷ ତରଫରୁ ଯେଉଁ ଟ୍ରାଏ କରାଯାଉଛି, ଯେଉଁ ଭଗୋଡ଼ା ଅପରାଧୀ ଫ୍ୟୁଜିଟିଭ୍, ଯିଏକି ବର୍ତ୍ତମାନ ବି ଭାରତର ସିଟିଜେନ୍ ଅଛି ସେକ୍ସନ୍ 9 ଅନୁସାରେ, କାରଣ ଯଦି ଆପଣ ଅଲଗା ଗୋଟେ କଣ୍ଟ୍ରିରେ ଯାଇକରି ପଇସା ଦେଇକରି ସେଠୁ ସିଟିଜେନସିପ୍ ନେଇଛନ୍ତି, ତା ଅର୍ଥ ନୁହେଁ ଯେ ଅଟୋମେଟିକାଲି ଆପଣଙ୍କର ସିଟିଜେନସିପ୍ଟା ଆମ ଦେଶରେ କଟିଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଭାରତୀୟ ନାଗରିକ ଏବଂ ଭାରତରେ ଯେଉଁଭଳି ଭାବରେ ଅପରାଧ କରିକିରି ଯାଇଛନ୍ତି, ଆଣ୍ଟିଗୁଆରେ ସିଟିଜେନସିପ୍ ନେଇଛନ୍ତି ଏବଂ ତାପରେ ଡୋମିନିକାକୁ ଯାଇଛନ୍ତି, ତା ସତ୍ତ୍ୱେ ବି ଭାରତ ତାଙ୍କୁ ପ୍ରତ୍ୟାବର୍ତ୍ତନ କରି ଆଣିବ ଏବଂ ତାଙ୍କର ବିରୁଦ୍ଧରେ ଏଠାରେ ହିଁ କେସ୍ କରିବ ବୋଲି ଆଶା। କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଆଜି ଡୋମିନିକାର ସେ କୋର୍ଟ କ'ଣ ଆଦେଶ ଦେଉଛନ୍ତି, ତାଙ୍କ ଜଜମେଣ୍ଟ। ଶୁଣାଣି ପୁରା କମ୍ପ୍ଲିଟ୍ ସରିଛି। କାଲି କୋର୍ଟରେ ନିଶ୍ଚିତ ଭାବରେ ଉପସ୍ଥିତ ଥିଲେ ମେହୁଲ ଚୋକ୍ସିଙ୍କର ୱାଇଫ୍ ପ୍ରୀତି ଚୋକ୍ସି ଏବଂ ତାଙ୍କର ବଡ଼ ଭାଇ ଚେତନ ଚୋକ୍ସି। ସେମାନେ ସବୁ ପ୍ରକାରର ଟ୍ରାଏ କରୁଛନ୍ତି କେମିତି ତାଙ୍କୁ ଆଣ୍ଟିଗୁଆକୁ ନେବାକୁ, ଭାରତ କେମିତି ସେ ନ ଆସିବେ। କିନ୍ତୁ ଭାରତ ତରଫରୁ ସମସ୍ତ ପ୍ରକାରର ତଥ୍ୟ ରଖାଯାଇଛି, ସିଟିଜେନସିପ୍ଠୁ ଆକ୍ଟଠୁ ଆରମ୍ଭ କରି କେଉଁଭଳି ଭାବରେ ତାଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଅଛି ଏବଂ ଡୋମିନିକା ସରକାରଙ୍କର ପବ୍ଲିକ୍ ପ୍ରସିକ୍ୟୁଟର ମଧ୍ୟ କହିଛନ୍ତି ଯେ ସେ ଭାରତରେ ଜଣେ ଭଗଡ଼ା ଅପରାଧୀ, ତାଙ୍କୁ ଭାରତକୁ ଫେରାଯାଉ। କିନ୍ତୁ ସମସ୍ତଙ୍କର ନଜର ରହିଛି ଆଜି ଡୋମିନିକା କୋର୍ଟ, କାଲି ଶୁଣାଣି ସରିଛି, ଆଜି କ'ଣ ତାଙ୍କର ଜଜମେଣ୍ଟ ଦେଉଛନ୍ତି ମେହୁଲ ଚୋକ୍ସିଙ୍କର ଭାଗ୍ୟ ଉପରେ। ସିଏ ଆଣ୍ଟିଗୁଆକୁ ଫେରେଇବେ ବା ଡୋମିନିକାରେ ରଖିକି ତାଙ୍କର କେସ୍ ଚଲେଇବେ ବା ଭାରତକୁ ଫେରିବେ। ଆପଣ ଏଇ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଡୋମିନିକା ସାଙ୍ଗରେ ଆମର ପ୍ରତ୍ୟର୍ପଣ ଚୁକ୍ତି ନାହିଁ, କିନ୍ତୁ ଡୋମିନିକା ଆଉ ଭାରତବର୍ଷର ବନ୍ଧୁତ୍ୱ ନିଶ୍ଚିତ ଭାବରେ ବହୁତ ଦିନର ପୁରୁଣା, କାରଣ ଭାରତ କରୋନା ସମୟରେ ଭ୍ୟାକ୍ସିନ୍ ଯୋଗାଇ ଡୋମିନିକାବାସୀଙ୍କର ହୃଦୟ ଜିଣିଛି। କିନ୍ତୁ ଆଜି ସମସ୍ତଙ୍କର ଅପେକ୍ଷା କୋର୍ଟ ମେହୁଲ ଚୋକ୍ସି ଉପରେ କ'ଣ ଜଜମେଣ୍ଟ ଦେଉଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।